ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର କ୍ୟାପିଟାଲ ମାନେ ଭୁବନେଶ୍ୱରର କେଉଁ କେଉଁ ରେଷ୍ଟୁରାଣ୍ଟରେ କେମିତିକା ଫୁଡ଼୍ ମିଳେ ସେ ବିଷୟରେ ଜାଣିବା। ଯେମିତିକି ଭୁବନେଶ୍ୱର ତ ବହୁତ ବଡ଼ ସିଟି। ଏଠି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ମିଳିଥାଏ। ଯେମିତିକି ମର୍ଣ୍ଣିଂରେ ଅଲଗା ପ୍ରକାର ମିଳିଥାଏ, ଲଞ୍ଚରେ ଅଲଗା ପ୍ରକାର ଖାଦ୍ୟ ଏବଂ ଡିନରରେ ମଧ୍ୟ ଅଲଗା ପ୍ରକାର ଖାଦ୍ୟ ମିଳିଥାଏ। ତ ଆମେ ଏତେ ସବୁ ଖାଇବାକୁ ଗୋଟେ ଭିଡ଼ିଓରେ ଆଣିବା ତ ସମ୍ଭବ ନୁହେଁ। ସେଥିପାଇଁ ଆମେ ବାଛି ବାଛି କେତେଟା ଫେମସ୍ ଟେଷ୍ଟି ରେଷ୍ଟୁରାଣ୍ଟସ୍ ବିଷୟରେ ଆପଣଙ୍କୁ ଜଣାଇବୁ। ଯେମିତିକି ସାଙ୍ଗମାନେ, ବଞ୍ଚି ରହିବାକୁ ତ ଆମକୁ ଖାଇବାର ଆବଶ୍ୟକତା ରହିଛି। ଆଉ ସେଇ ଖାଇବା ଭିତରେ ଯଦି ଟିକେ ଟେଷ୍ଟି ଟେଷ୍ଟି ପାଟି ସୁଆଦିଆ ଖାଇବା ମିଳିଗଲେ ତ ମଜା ହିଁ ଆସିଯାଏ। ଆମେ ଅଳ୍ପ ଖାଇବା ବଦଳରେ ଡବଲ ଖାଇ ଦେଇଥାଉ। ଆମ ଜୀବନରେ ଖାଇବାଠୁ ମୂଲ୍ୟବାନ ତ କିଛି ହିଁ ନୁହଁ। ଚାଲନ୍ତୁ, ଆଜି ଭୁବନେଶ୍ୱରର କିଛି ଟେଷ୍ଟି ଟେଷ୍ଟି ରେଷ୍ଟୁରାଣ୍ଟ ବିଷୟରେ ଜାଣିବା, ଯେଉଁଠିକି ଟେଷ୍ଟି ଟେଷ୍ଟି ଖାଇବା ମିଳିଥାଏ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହି ସହରରେ ବହୁତ ଅଧିକ ମନ୍ଦିର ରହିଥାଏ। ତା ସହିତ ଏହି ସହରକୁ ଶାନ୍ତିର ପ୍ଲେସ୍ ବୋଲି ମଧ୍ୟ କୁହାଯାଇଥାଏ। ଭୁବନେଶ୍ୱରରେ କେତେ ପ୍ରକାରର ଫେମସ୍ ରେଷ୍ଟୁରାଣ୍ଟ ରହିଛି, ତ ଚାଲନ୍ତୁ ଆମେ ସେ ଫେମସ୍ ରେଷ୍ଟୁରାଣ୍ଟ ସମ୍ପର୍କରେ ଜାଣିବା। ନମ୍ବର 1, ତୃପ୍ତି ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟ ଆଳୁ ଦୋସା ଓ ସକାଳର ବ୍ରେକଫାଷ୍ଟ ପାଇଁ ପ୍ରସିଦ୍ଧ ଅଟେ, ଯାହାକି ବୁଦ୍ଧନଗର, କଳ୍ପନା ଛକ, ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 2, ଜାଇକା ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟ ଚିକେନ ତନ୍ଦୁରୀ ପାଇଁ ପ୍ରସିଦ୍ଧ। ଏଠାରେ ଚିକେନର ବିଭିନ୍ନ ଭେରାଇଟି ମିଳିଥାଏ। ଏହା ଭୁବନେଶ୍ୱରର ଜୟଦେବ ବିହାର, ନନ୍ଦନକାନନ ରୋଡ, ପ୍ଲଟ୍ ନମ୍ବର J7ରେ ଅବସ୍ଥିତ। ନମ୍ବର 3, ହରେ କୃଷ୍ଣ ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟଟା ସମ୍ପୂର୍ଣ୍ଣ ଭାବରେ ଭେଜ୍ ରେଷ୍ଟୁରାଣ୍ଟ ଅଟେ। ଏଠି ଭେଜ୍କୁ ନେଇକି ବିଭିନ୍ନ ଭେରାଇଟି ଆଇଟମ୍ ମିଳିଥାଏ। ଯେମିତିକି ଏହି ରେଷ୍ଟୁରାଣ୍ଟରେ ଏହାର ଯେଉଁ ଭେଜ୍ ଥାଳି ରହିଥାଏ, ଏଥିରେ ଭାତ, ରୁଟି, ତରକାରୀ, ଭଜା, ବିଭିନ୍ନ ପ୍ରକାର ସାଇଡ୍ ଆଇଟମ୍ ମଧ୍ୟ ରହିଥାଏ। ଏହା ମାର୍କେଟ କମ୍ପ୍ଲେକ୍ସ, ଲାଲଚନ୍ଦ ମାର୍କେଟ, କଣ୍ଟିନ୍ ଏରିଆ, ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 4, ଟେଞ୍ଜରିନ୍ ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟ ରୋଷ୍ଟ ଚିକେନ୍ ସାଲାଡ଼ ପାଇଁ ପ୍ରସିଦ୍ଧ ଅଟେ, ଯାହାକି ତନ୍ଦୁରୀ ଚିକେନ୍ ଏବଂ ବିଭିନ୍ନ ପ୍ରକାରର ସାଲାଡ଼କୁ ନେଇକି ଦେଇଥାଏ। ଏହା ଲୋଟସ୍ ହାଉସ୍, ଷ୍ଟେସନ ଏସ୍କ୍ୟୁର ମାଷ୍ଟର କ୍ୟାଣ୍ଟିନ୍ ଏରିଆ, ଯେଉଁଟାକି ଖାରବେଳ ନଗରର ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 5, କନିକା ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟ ମଟନ୍ କରି ପାଇଁ ପ୍ରସିଦ୍ଧ ଅଟେ। ତା ସହିତ ଏଠାରେ ବିଭିନ୍ନ ପ୍ରକାରର କରି ମଧ୍ୟ ମିଳିଥାଏ। ଏହି ରେଷ୍ଟୁରାଣ୍ଟଟା ଜୟଦେବ ବିହାର, ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 6, ବ୍ରିଙ୍ଗ ଇଟ୍ ଅନ୍ ରେଷ୍ଟୁରାଣ୍ଟ। ଅର୍ଥାତ୍ ଏହି ରେଷ୍ଟୁରାଣ୍ଟରେ ଚିକେନ୍ ରୋଲ୍, ଏଗ୍ ରୋଲ୍ ଏବଂ ବିଭିନ୍ନ ପ୍ରକାର ରୋଲ୍ ପାଇଁ ଏହା ଅଧିକ ପ୍ରସିଦ୍ଧ ଅଟେ। ଏହି ରେଷ୍ଟୁରାଣ୍ଟଟା ମିକନିକ୍ ମଲ୍, A103, Nayapalli, ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 7, ଗରମ ମସଲା ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟରେ ଚିକେନ୍ ଷ୍ଟିକ୍ ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ବିଭିନ୍ନ ପ୍ରକାର ଷ୍ଟିକ୍ର ଆଇଟମ୍ ମିଳିଥାଏ। ଯେମିତିକି ଏହା ନନ୍ଦନକାନନ ରୋଡ, ଚନ୍ଦ୍ରଭାଗା, ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 8, ନକଲି ଢାବା ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟ ବିରିୟାନୀ ପାଇଁ ପ୍ରସିଦ୍ଧ ଅଟେ, ଯେମିତିକି ଚିକେନ ବିରିୟାନୀ, ମଟନ ବିରିୟାନୀ, ଏଗ୍ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ, ବିଭିନ୍ନ ପ୍ରକାରର ବିରିୟାନୀ ଏଠି ମିଳିଥାଏ। ଏହା ଜୟଦେବ ବିହାର, ଭୁବନେଶ୍ୱରଠାରେ ଅବସ୍ଥିତ। ସାଙ୍ଗମାନେ, ଆପଣମାନେ ଯଦି କେବେ ଭୁବନେଶ୍ୱର ଯାଉଛନ୍ତି, ତାହେଲେ ଏହି ରେଷ୍ଟୁରାଣ୍ଟକୁ ଯିବାକୁ ତ ଜମା ବି ଭୁଲିବେନି। ସବୁ ରେଷ୍ଟୁରାଣ୍ଟକୁ ଭିଜିଟ୍ କରିକି ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ। ଆଉ ଆମ ମତରେ ଖାଇବା ଠିକ୍ ତ ଦୁନିଆ ଠିକ୍। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ଆହୁରି ଫୁଡ୍ ରିଲେଟେଡ୍ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଗୋଟିଏ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ।